ବାତ୍ୟା ପାଇଁ ଲକଡାଉନ କୋହଳ। 2 ଦିନ ପାଇଁ 10 ଜିଲ୍ଲାରେ ଲକଡାଉନ କୋହଳ ହୋଇଛି। ଆଜି ଓ ଆସନ୍ତାକାଲି ପାଇଁ ଏହି ନିୟମ କୋହଳ କରାଯାଇଛି। ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, କେନ୍ଦୁଝର, ପୁରୀ, ଯାଜପୁର, କଟକ ଓ ଖୋର୍ଦ୍ଧାରେ ଲକଡାଉନ ନିୟମକୁ କୋହଳ କରାଯାଇଛି। ସକାଳ 7ରୁ ଦିନ 1 ଯାଏ ଖୋଲା ରହିବ ବଜାର। କରୋନା କଟକଣାରେ ଲୋକେ ଯାଇ ଜିନିଷ କିଣିପାରିବେ। ବାତ୍ୟା ପୂର୍ବରୁ ଲୋକେ ଆବଶ୍ୟକୀୟ ସାମଗ୍ରୀ କିଣିବା ତଥା ସେମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏପରି ନିଷ୍ପତ୍ତି ନିଆଯାଇଛି। ରାସ୍ତାକଡ଼ ଦୋକାନ, କ୍ଷୀର ଦୋକାନ, ପାଉଁରୁଟି ଓ ବିଭିନ୍ନ ଜରୁରୀ ସାମଗ୍ରୀ, ପନିପରିବା, ମାଛ, ମାଂସ, ଅଣ୍ଡା ଦୋକାନ ଖୋଲା ରହିବ। ବର୍ତ୍ତମାନ ସମୟରେ ନିୟମ କୋହଳ କରାଯାଇଛି। କ୍ଷୀର, ପାଉଁରୁଟି, ପନିପରିବା, ମାଛ, ଅତ୍ୟାବଶ୍ୟକ ସାମଗ୍ରୀ, ଗ୍ରସରୀ ସାମଗ୍ରୀ ଆପଣ କିଣିପାରିବେ। ଯେଉଁ ସମୟ ସୀମା ଥିଲା ତାକୁ ବର୍ତ୍ତମାନ କୋହଳ କରାଯାଇଛି। ଦିନ 1 ପର୍ଯ୍ୟନ୍ତ ବଢ଼ାଯାଇଛି ସମୟ ସୀମାକୁ। ଯେହେତୁ ବାତ୍ୟା ଆସୁଛି, ବାତ୍ୟା ପୂର୍ବରୁ ନିଷ୍ପତ୍ତି ନିଆଯାଇଛି। ଖାସ କରି ଯେଉଁ 8ଟି ଜିଲ୍ଲା, ସେ 8ଟି ଜିଲ୍ଲା ପାଇଁ ଏ ନିୟମକୁ କୋହଳ କରାଯାଇଛି। ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ସବୁ ସାମଗ୍ରୀ ଆପଣ କିଣିପାରିବେ, ଦୋକାନ ଖୋଲା ରହିବ, ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ। ବର୍ତ୍ତମାନ ସମୟରେ ଏ ସୂଚନା ଦିଆଯାଇଛି ପ୍ରଶାସନ ତରଫରୁ। ଆଉ ପୁରାପୁରି ପ୍ରସ୍ତୁତ ହୋଇଛନ୍ତି ଯେହେତୁ ସରକାର, କିନ୍ତୁ ଅତ୍ୟାବଶ୍ୟକ ସାମଗ୍ରୀ ଆପଣମାନେ ଘରକୁ ନେଇପାରିବେ, ଏକଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜରେ ଏହି ନିୟମକୁ କୋହଳ କରାଯାଇଛି। ଲକଡାଉନର ଯେଉଁ ନିୟମ ଥିଲା, ଆପଣମାନେ ଦିନ 11ଟା ଭିତରେ ସବୁ ସାମଗ୍ରୀ ନେବେ ବୋଲି କୁହାଯାଇଥିଲା, ସମୟ ବର୍ତ୍ତମାନ ବଢ଼ାଯାଇଛି, ଦିନ 1 ପର୍ଯ୍ୟନ୍ତ ବଢ଼ାଯାଇଛି।